ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଦ୍ୱାରା ଆମର ଜୀବନରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ମିଳିଥାଏ। ଆପଣଙ୍କ ମନରେ ଯଦି ଶାନ୍ତିର ଅଭାବ, ଧନର ଅଭାବ କିମ୍ବା ଶାରୀରିକ କଷ୍ଟ ଅଛି, ତେବେ ପ୍ରତ୍ୟେକ ଦିନ ଭଗବତ ଗୀତା ପାଠ କରନ୍ତୁ ଏବଂ ତାକୁ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ବ୍ୟକ୍ତିଙ୍କର ମାର୍ଗଦର୍ଶକ ଅଟେ। ଆଜି ମୁଁ ଆପଣଙ୍କୁ ଭଗବତ ଗୀତାର ଉଦ୍ଦେଶ୍ୟ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ଏହା ଆପଣଙ୍କ ଜୀବନକୁ ଶାନ୍ତି ଓ ସନ୍ତୋଷ ଦେବ। ତେଣୁ ମୋର ଏହି ବାର୍ତ୍ତାକୁ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କ ଜୀବନରେ ଯାହା କିଛି ଚାହୁଁଛନ୍ତି, ସବୁ ଆପଣଙ୍କୁ ପ୍ରାପ୍ତ ହେବ। ଏହା ଗୀତାର ଶବ୍ଦ ନୁହେଁ, ଏହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟବାଣୀ ଅଟେ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅପମାନ ଦିଅନ୍ତି କି ଆପଣଙ୍କୁ ନୀଚ ଦେଖାନ୍ତି, ତେବେ ଆପଣ ଚୁପଚାପ ସହିଯାଆନ୍ତୁ। କାରଣ ଅନ୍ୟ କେହି ଅପମାନ କଲେ ତାକୁ ପ୍ରତି ଉତ୍ତର ଦେଇ ସମୟ ନଷ୍ଟ କରିବା ଅପେକ୍ଷା ପରିଶ୍ରମ ଏମିତି କରିବା ଉଚିତ, ଯେମିତିକି ତୁମ ସଫଳତା ଯେମିତି ତାଙ୍କ ମୁହଁକୁ ସବୁଦିନ ପାଇଁ ଚୁପ୍ କରାଇଦେବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ପାଖରେ ଜ୍ଞାନର ଅଭାବ ଓ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ନାହିଁ, ସେ ବ୍ୟକ୍ତି ଜୀବନରେ କଦାପି ସଫଳତା ହୋଇପାରିବ ନାହିଁ କି ଖୁସିରେ ରହିପାରିବ ନାହିଁ। ଈଶ୍ୱର ଯେତିକି ଦେଇଛନ୍ତି, ସେତିକିରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ଯେଉଁ ବ୍ୟକ୍ତି ସୁଖ ଓ ଦୁଃଖକୁ ସମାନ ଭାବରେ ଦେଖିଥାଏ, ସେ ଜୀବନରେ କେବେ ବି ହାରେ ନାହିଁ। ଶ୍ରୀ ଭଗବାନ କୁହନ୍ତି, ଚୁପ୍ ରହିବା ଠାରୁ ବଡ଼ ଉତ୍ତର ନାହିଁ ଏବଂ କ୍ଷମା କରିବା ଠାରୁ ବଡ଼ ଦଣ୍ଡ ନାହିଁ। ଯେଉଁ ବ୍ୟକ୍ତି ସମୟ ସହିତ ନିଜ ସ୍ୱଭାବକୁ ବଦଳାଇ ଦେଇଥାଏ, ତାକୁ ବିଶ୍ୱାସ କରିବା ଉଚିତ ନୁହେଁ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାନ୍ତି। ତାଙ୍କୁ ଯେତେ ବି ବୁଝାଇଲେ କି ଯେତେ ବି ନିଜର କରିଲେ, ସେମାନେ କେବେ ବି ନିଜର ହୁଅନ୍ତି ନାହିଁ। ଭଗବାନ କୁହନ୍ତି, ଖରାପ ସମୟ ସାରା ଜୀବନ ରହେ ନାହିଁ, କିନ୍ତୁ ଖରାପ ସମୟରେ ଯେଉଁମାନେ ଦୂରେଇ ଯାଆନ୍ତି ଆଉ ଅପମାନ ଦିଅନ୍ତି, ତାହା କେବେ ବି ଭୁଲି ହୁଏନି। ଯେତେ ଦିନ ଯାଏଁ ତୁମେ ଭଲ କର୍ମ କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମର ଚିନ୍ତା କରିବା ଆବଶ୍ୟକ ନାହିଁ। ତୁମେ ପଛକୁ ଫେରି ଆରମ୍ଭକୁ ବଦଳାଇ ପାରିବ ନାହିଁ, କିନ୍ତୁ ଏବେ ଯେଉଁଠି ଅଛ ସେଇଠୁ ଆରମ୍ଭ କରି ଭବିଷ୍ୟତକୁ ବଦଳାଇ ଦେଇପାରିବ। ଜୀବନରେ ଯଦି ଖୁସିରେ ରହିବାର ଅଛି, ତେବେ ତାହା ଉପରେ ଧ୍ୟାନ ଦିଅ ଯେଉଁଥିରେ ତୁମକୁ ଖୁସି ମିଳୁଛି। ନିଜର ସମସ୍ୟା ପାଇଁ ଅନ୍ୟକୁ ଦୋଷ ଦିଅ ନାହିଁ, ବରଂ ନିଜ ମନକୁ ବୁଝାଇ ଦିଅ। ଦେଖିବ, ନିଜ ମନ ବୁଝିଗଲେ ହିଁ ଦୁଃଖ ଆପେ ଆପେ ବଦଳିଯିବ। ଜୀବନରେ କେବେ ସାହସ ହରାନ୍ତୁ ନାହିଁ, କାହିଁକି ନା ତୁମକୁ ଜୀବନରେ ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହୁଥିଲେ କି ତୁମ ଦ୍ୱାରା ଏ କାମ ହେବନି, ତାଙ୍କୁ ବି କରିକି ଦେଖେଇବାର ଅଛି। ଜୀବନରେ ସବୁବେଳେ ଏକା ରହିବା ଶିଖନ୍ତୁ, କାରଣ ଯଦି କେହି ତୁମକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରେ, ତେବେ ବୁଝିଯାଆନ୍ତୁ କି ଆପଣ ପ୍ରଥମରୁ ହିଁ ସେ ବ୍ୟକ୍ତିଠାରୁ ଉପରେ ଅଛନ୍ତି। ସୁନ୍ଦର ଚେହେରା ଦେଖି କେବେ କାହା ସହିତ ବନ୍ଧୁତା ସ୍ଥାପନ କର ନାହିଁ। ଭଲ ମନ ଏବଂ ହୃଦୟ ଦେଖି ବନ୍ଧୁତା ସ୍ଥାପନ କରନ୍ତୁ। ଏହି ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଧୈର୍ଯ୍ୟ, ସବୁଠାରୁ ବଡ଼ ସୁରକ୍ଷା ହେଉଛି ବିଶ୍ୱାସ, ଆଉ ସବୁଠାରୁ ବଡ଼ ବିଶ୍ୱାସ ହେଉଛି ହସ। ଆଉ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏହିସବୁ ବିନା ମୂଲ୍ୟରେ ମିଳିଥାଏ। ଯଦି କେହି ଆପଣଙ୍କୁ ନୀଚା ଦେଖିବା ପାଇଁ ଚେଷ୍ଟା କରେ, ତେବେ ତୁମେ ବୁଝିଯାଅ ଯେ ତୁମେ ତାଠାରୁ ବହୁତ ଉପରେ ଅଛ। ଯିଏ ଯେତେ ଛୋଟ ହେଲେ ମଧ୍ୟ ତାକୁ ହୀନ ଅସହାୟ ମନେ କରିବା ଉଚିତ ନୁହେଁ। ଛୋଟ ହେଲେ କ'ଣ ହେବ, ତାଠାରୁ ବି କିଛି ଶିଖିବାକୁ ଥାଇପାରେ। କାହାର ଆକାରକୁ ନୁହେଁ, ବରଂ ତାର ବିଚାର ବୁଦ୍ଧିକୁ ବିବେଚନା କରି ତାକୁ ତଉଲିବା ଦରକାର। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଗୋଟିଏ ମନ୍ତ୍ର ରହିବା ଆବଶ୍ୟକ। ସେ ଈଶ୍ୱରଙ୍କ ଆରାଧନା କରିବାର ମନ୍ତ୍ର ହେଉ କିମ୍ବା ଜୀବନର ଲକ୍ଷ୍ୟର ମନ୍ତ୍ର ହେଉ। ଜୀବନରେ ପ୍ରତ୍ୟେକ ସୁଯୋଗର ଫାଇଦା ଉଠାଅ, କିନ୍ତୁ କାହାର ପରିସ୍ଥିତି ଓ ଅସହାୟତାର ଫାଇଦା ଉଠାଅ ନାହିଁ। ଜୀବନରେ ଯେଉଁ ଶିକ୍ଷା ଖାଲି ପେଟ, ଖାଲି ପକେଟ ଏବଂ ଖରାପ ସମୟ ଶିଖାଏ, ସେହି ଶିକ୍ଷା କୌଣସି ବିଦ୍ୟାଳୟରେ ମଧ୍ୟ ଶିଖାଯାଇନଥାଏ। କିଛି ଯାତ୍ରା ଜୀବନର ଏପରି ହୋଇଥାଏ, ଯେଉଁଥିରେ ପାଦ ନୁହେଁ, ହୃଦୟ ଥକିଯାଏ। ତୁମ ଜୀବନ ଯାତ୍ରାରେ ଧୈର୍ଯ୍ୟ ତୁମର ସର୍ବୋତ୍ତମ ବନ୍ଧୁ, କାରଣ ଯଦି ତୁମର ଧୈର୍ଯ୍ୟ ଅଛି, ତୁମେ ଯାହା ଚାହିଁବ ତାହା ପାଇପାରିବ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୋର ପରାୟଣ ହୋଇ ଯେଉଁ ଭକ୍ତଜନ ସମସ୍ତ କର୍ମକୁ ମୋତେ ଅର୍ପଣ କରି ଅନନ୍ୟ ଭାବରେ ମୋର ଭଜନ କରନ୍ତି, ମୁଁ ସ୍ୱୟଂ ସଂସାର ସାଗରରୁ ସେମାନଙ୍କର ଉଦ୍ଧାରକର୍ତ୍ତା ହୋଇଯାଏ। ଏହି ସଂସାରରେ ମୋ ଛଡ଼ା ଅନ୍ୟ କୌଣସି କାରଣ ନାହିଁ। ଏହି ସମଗ୍ର ସଂସାର ମୋଠାରେ ହିଁ ଓତପ୍ରୋତ। ଜଳର ରସ, ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରଭା ଆଦିରେ କାରଣ ରୂପରେ କେବଳ ମୁଁ ହିଁ ବିଦ୍ୟମାନ। ଏହି ସମସ୍ତ ଜଗତର ମାତା, ପିତା, ଧାତା, ପିତାମହ ପ୍ରଭୃତି ମୁଁ ହିଁ ଅଟେ। ସତ୍, ଅସତ୍, ଜଡ଼, ଚେତନ ଆଦି ଯାହା କିଛି ଅଛି, ସେସବୁ ମୁଁ ହିଁ ଅଟେ। ମୁଁ ହିଁ ଅନନ୍ୟ ଭକ୍ତମାନଙ୍କର ଯୋଗକ୍ଷେମ ବହନ କରେ। କୌଣସି ପ୍ରାଣୀ ମୋର ରାଗଦ୍ୱେଷର ପାତ୍ର ନୁହନ୍ତି, କିନ୍ତୁ ଯେଉଁମାନେ ଭକ୍ତିପୂର୍ବକ ମୋର ଭଜନ କରନ୍ତି, ମୁଁ ସେମାନଙ୍କଠାରେ ଓ ସେମାନେ ମୋଠାରେ ବିଶେଷ ଭାବରେ ଥାଆନ୍ତି। ଏହି ଚାରୋଟି ଜିନିଷ ପ୍ରତି କେବେ ହେଲେ ଲଜ୍ଜାବୋଧ କର ନାହିଁ: ପୁରୁଣା ପୋଷାକ, ଗରିବ ସାଙ୍ଗସାଥୀ, ବୃଦ୍ଧ ପିତାମାତା ଏବଂ ସାଧାରଣ ଜୀବନଯାପନ। ଜୀବନରେ ସଫଳ ହେବାକୁ ଚାହୁଁଥିଲେ ଏହି ପାଞ୍ଚଟି ବାକ୍ୟକୁ ଭୁଲି ଯାଆନ୍ତୁ। ଲୋକେ କ'ଣ କହିବେ, ମୋ ଦ୍ୱାରା ହେବ ନାହିଁ, ମୋର ମୁଡ୍ ନାହିଁ, ମୋର ଭାଗ୍ୟ ଖରାପ, ମୋ ପାଖରେ ସମୟ ନାହିଁ। ଏହିସବୁ ବାକ୍ୟକୁ ଜୀବନରୁ ସର୍ବଦା ବାହାର କରିଦିଅନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେବ। ଯଦି ତୁମେ ଅନ୍ୟର ଦୁଃଖ ଦେଖି ନିଜେ ବି ଦୁଃଖୀ ହେଉଛ, ତାହେଲେ ବିଶ୍ୱାସ କର, ଭଗବାନ ତୁମକୁ ମଣିଷ ଜନ୍ମ ଦେଇ କିଛି ଭୁଲ କରିନାହାନ୍ତି। ଯଦି ମୋର ଏହି ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।